ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ କେଶରୀପାଲି ପେଟ୍ରୋଲ ପମ୍ପଠାରେ ବିଶ୍ଵ ଅଙ୍ଗଦାନ ଦିବସ ତଥା ସ୍ୱର୍ଗତ ଚମ୍ପାବତୀ ପ୍ରଧାନଙ୍କ ଶ୍ରାଦ୍ଧ ଦିବସ ଅବସରରେ ପ୍ରଧାନ ପରିବାର ଓ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସମାଜର ମଙ୍ଗଳ ପାଇଁ ସ୍ୱର୍ଗତ ଗଙ୍ଗାଧର ପ୍ରଧାନ ଅଙ୍ଗଦାନ କରିଥିଲେ। ତାଙ୍କୁ ଅନୁସରଣ କରି ତାଙ୍କ ଧର୍ମପତ୍ନୀ ଚମ୍ପାବତୀ ପ୍ରଧାନ ମଧ୍ୟ ଅଙ୍ଗଦାନ କରିଥିଲେ। ସେହି ସମୟରେ ଉଭୟ ଅଙ୍ଗଦାନ ପାଇଁ ଅଞ୍ଚଳରେ ଏକ ଉଦାହରଣ ସୃଷ୍ଟି କରିଥିଲେ। ଏହି ଶିବିରକୁ ସ୍ୱର୍ଗତ ପ୍ରଧାନ ଆଜ୍ଞାଙ୍କ ବାଲ୍ୟବନ୍ଧୁ ଶ୍ରୀଯୁକ୍ତ ଭୁବନେଶ୍ୱର ଧର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରରୁ ସର୍ବମୋଟ 46 ୟୁନିଟ୍ ରକ୍ତ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଏଥିରେ ପ୍ରଧାନ ପରିବାର ସହ ଅନେକ ରକ୍ତଦାତା ରକ୍ତଦାନ କରିଥିଲେ। ପରିଶେଷରେ ରକ୍ତଦାନ ଶିବିର ଆୟୋଜନ ପାଇଁ ପ୍ରଧାନ ପରିବାର ବର୍ଗଙ୍କୁ ନିଷ୍ଠା ପରିବାର ତରଫରୁ ଏକ ସ୍ମୃତି ଫଳକ ପ୍ରଦାନ କରାଯାଇଥିଲା। ସେପରି ବୁର୍ଲା ରକ୍ତ ଭଣ୍ଡାର ପକ୍ଷରୁ ନିଷ୍ଠା ପରିବାରକୁ ଏକ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ସ୍ୱର୍ଗତ ପ୍ରଧାନଙ୍କ ପୁତ୍ର ରାମେଶ୍ୱର ପ୍ରଧାନ, ଉମେଶ୍ୱର ପ୍ରଧାନ, ନିଷ୍ଠା ପରିବାରର ଉପଦେଷ୍ଟା ଅଶ୍ୱିନ ତ୍ରିପାଠୀ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ଜୟନ୍ତ ପ୍ରଧାନ, ଅନ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା, ଶୁଭେଚ୍ଛୁ ଓ ସହଯୋଗୀମାନଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ଧନ୍ୟବାଦ ଦିଆଯାଇଥିଲା। Bureau report, Jaydev news.